ଏଥର ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ହାରିଛି ସତ, କିନ୍ତୁ କମି ନାହିଁ ଶକ୍ତି। ଆଉ ଏହାର ଝଲକ ଦେଖିବାକୁ ମିଳିଛି ଆଜି ଲୋୟର ପିଏମ୍ଜିରେ। ସାରା ରାଜ୍ୟରୁ ବିଜେଡ଼ିର କର୍ମୀ ଆଉ ନେତାମାନେ ହଜାର ହଜାର ସଂଖ୍ୟାରେ ଏକାଠି ହେଇଥିଲେ ଲୋୟର ପିଏମ୍ଜିରେ। ଆଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିଜେଡ଼ି ପାୱାର ଶୋ ଦେଖାଇଛି।
ରାଜ୍ୟ ସରକାରଙ୍କ ଉପରେ ନବୀନଙ୍କ ବଡ଼ ହାମଲା। କ୍ଷମତାକୁ ଆସିବା ବେଳେ ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, ରିଲିଜ ବେଳକୁ କିନ୍ତୁ ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର। ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଏଭଳି ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜୁନ୍ ମାସରେ ବିଜେପି ସରକାର କ୍ଷମତାକୁ ଆସିଲା, କିନ୍ତୁ 7 ମାସରେ କେବଳ ଲମ୍ବା ଲମ୍ବା ଭାଷଣ ଶୁଣୁଛୁ, କାମ ଘର ଶୂନ। ଦରଦାମ ବଢି ବଢି ଚାଲିଛି, କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଲୋକଙ୍କ ସରକାର ବୋଲି ଦାବି କରୁଛି ବିଜେପି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ସରକାରଙ୍କ ସମ୍ପର୍କ ଥିବା ଭଳି ଜଣାପଡୁନାହିଁ ବୋଲି କହିଛନ୍ତି ନବୀନ। ଡାଲି ତେଲଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ। ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆଇ ମା କାହାଣୀ କହି ଚାଲିଛନ୍ତି ସରକାର। ହାଟ ବଜାରରେ ପ୍ରତିଦିନ ଲୋକଙ୍କ ଅଶାନ୍ତି ବଢି ବଢି ଚାଲିଛି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଡବଲ ଇଞ୍ଜିନ ସରକାରର ଡବଲ ମାଡ଼। ଦରଦାମ ବୃଦ୍ଧି ସହ ଜିଏସଟି ମାଡ଼ରେ ସାଧାରଣ ଲୋକେ ହନ୍ତସନ୍ତ। 4.5 କୋଟି ଲୋକଙ୍କ ପ୍ରତିବାଦ ସରକାରଙ୍କ ମୁଖା ଖୋଲିଦେବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଘର ଶୂନ। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମ୍ଏମ୍ ସରକାର, ମହଙ୍ଗା ମାଡ଼ ସରକାର।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବିଶାଳ ବିକ୍ଷୋଭ କରିଛି ବିଜେଡି। ବିଶାଳ ରାଲିରୁ ନବୀନ ବଡ଼ ବାର୍ତ୍ତା ଦେଇ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 24 ନିର୍ବାଚନରେ ପରାଜୟ ପରେ ବିଜେଡିକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜି କିନ୍ତୁ ରାଲିରେ ସାରା ରାଜ୍ୟରୁ ବିଜେଡି ନେତାଙ୍କ ସମାଗମ ହୋଇଥିଲା। ଏକ ସ୍ୱରରେ ମୋହନ ସରକାର ଉପରେ ହମଲା କରିଥିଲେ। ନୂଆବର୍ଷ ଆରମ୍ଭରୁ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ତୀବ୍ର କରିଛି ବିଜେଡି। ମିଛ କହି କ୍ଷମତାକୁ ଆସିଥିବା ସରକାର ବିରୋଧରେ ଜନମତ ସୃଷ୍ଟି କରିବାକୁ ଏକ ପ୍ରକାର ସିଗ୍ନାଲ ଦେଇଛନ୍ତି ନବୀନ। ମଞ୍ଚ ଉପରେ ବିଜେଡି ସୁପ୍ରିମୋଙ୍କ ସହ ବହୁ ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଥିଲା। ଲୋକଙ୍କ ଆଗରେ ଦଳରେ ଏକତା ଅକ୍ଷୁଣ୍ଣ ରହିଥିବା ନେଇ ବଡ଼ ବାର୍ତ୍ତା ଦେଇଛନ୍ତି।
ଯଦି ବିଜେଡି କରେ ପୁକାର, ସରକାର ମହଙ୍ଗାଇ ସରକାର ହୁଅ ହୁସିଆର, ଏ ଚେତାବନୀ ଯଦି ତାଙ୍କୁ ନ କନେ କାନରେ କୁମ୍ଭକର୍ଣ୍ଣର ନିଦା ନ ଭାଙ୍ଗେ, ତାହେଲେ ତାକୁ ରାସ୍ତାରେ ଘାଟରେ ବିଜୁ ଜନତା ଦଳ ଲୋକଙ୍କୁ ନେଇକରି ନବ।
ମଧ୍ୟବିତ୍ତ ପରିବାରର ଲୋକ ବର୍ତ୍ତମାନ ତା ନିଜ ଘରକୁ ଚଳେଇବା ପାଇଁ ଅକ୍ଷମ। ଯେଉଁ ଅସମତା ଏବଂ ବିଷମତା ଭିତର ବାଟ ଦେଇ ଆଜି ଭାରତବର୍ଷର ଲୋକେ ଏବଂ ଓଡ଼ିଶାର ଲୋକେ ଜର୍ଜରିତ, ତାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ସଂକଳ୍ପ ନେଇଛି।
ପରିବର୍ତ୍ତନ କରିବା ପାଇଁ ଆସିଲେ, କ'ଣ ପରିବର୍ତ୍ତନ କଲେ? ଯେତେ ନବୀନ ବାବୁ କରିଥିଲେ ସ୍କୁଲ, କଲେଜ, ରାସ୍ତାଘାଟ ରଙ୍ଗ ମାରିକି ପରିବର୍ତ୍ତନ କରିଦେଲେ। ଏ ରଙ୍ଗମରା ସରକାରକୁ ଆପଣ ସହିବେ? ଏ ରଙ୍ଗମରା ସରକାରକୁ ଆପଣ ରଖିବେ? ଏ ରଙ୍ଗମରା ସରକାରକୁ ଆପଣମାନେ ବିଦାୟ କରିବେ ନା ନାହିଁ? ରଙ୍ଗ ତ ମାଇଲେ ମାଇଲେ, ତାପରେ ଏ ଭାଇ କହିଲେଣି ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବ ନାହିଁ।
ନିଶ୍ଚିତ ଭାବରେ ମହଙ୍ଗା ମାଡ଼ ସରକାର, ଦରବୃଦ୍ଧିର ସରକାର, ଲୋକଙ୍କୁ ଭୂତେଇବା ସରକାର, ନିର୍ବାଚନ ତାଙ୍କର ପ୍ରତିଶ୍ରୁତିର ଧୂଆଁ ବାଣ ସରକାର, ଏଇ ସରକାରର ଅନେକ ନାଁ ଅଛି।
ଲୋୟର ପିଏମ୍ଜିରେ ବିଶାଳ ର୍ୟାଲିରେ ବିଜେଡିର ନେତା ଓ କର୍ମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ଓ ବିଫଳ ଅର୍ଥନୈତିକ ପରିଚାଳନାକୁ ଟାର୍ଗେଟ କରି ଗଣ ବିକ୍ଷୋଭ କରିଛି ଦଳ। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର, ଗୋବିନ୍ଦ ଓ ପୀୟୁଷଙ୍କ ସହ ସୌମ୍ୟରଞ୍ଜନ, ପି ହେମନ୍ତ କୁମାର ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।